ରାଜଧାନୀରେ ସରୁନି ସ୍ୱେରେଜ ଯନ୍ତ୍ରଣା। 16 ବର୍ଷ ହେଲାଣି ସରୁନି କାମ। ୱାଟକୋର ଧୀମା ଗତି ପାଇଁ ମାସକର କାମ 6 ମାସରୁ ବର୍ଷେ ସମୟ ଲାଗୁଛି। ମାସ ମାସ ଧରି ରାସ୍ତା ବନ୍ଦ ଯୋଗୁଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ପୂର୍ତ୍ତ ନଗର ଉନ୍ନୟନ ମୁଖିଆ ଚୁପ୍ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀରେ ୱାଟକୋର ମନମାନି, ସରୁନି ସ୍ୱେରେଜ ଯନ୍ତ୍ରଣା। ଜନପଥ ରାଜପଥ ସବୁଠି ସ୍ୱେରେଜ କ୍ଷତ। ମାସ ମାସ ଧରି ବନ୍ଦ ରହୁଛି ରାସ୍ତା। ଯେଉଁ ପ୍ରକଳ୍ପ ମାସକରେ ସରିବା କଥା ତାକୁ 6 ମାସରୁ ବର୍ଷେ ଲଗାଇଲାଣି। ଚୁପ୍ ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ।
ରାତି ପାହିଲେ ଯେଉଁ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରେ, ଯେଉଁଠି ଶିକ୍ଷାନୁଷ୍ଠାନ ରହିଛି, ସ୍କୁଲ ରହିଛି, କଲେଜ ରହିଛି ଏବଂ ଏ ଯେଉଁ ରୁଟ୍ଟି ରହିଛି ଗୋଟେ ବ୍ୟସ୍ତବହୁଳ ଜାଗା ବା ଜନଗହଳିପୂର୍ଣ୍ଣ ଜାଗା, ଯେଉଁଠିକି ରାତି ପାହିଲେ ଲୋକମାନେ ଯାତାୟାତ କରନ୍ତି।
ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ମୃତ୍ୟୁଯନ୍ତା ବସାଇଛି ୱାଟକୋ। ସ୍ୱେରେଜ କାମ ପାଇଁ ବିରାଟ ଗାତ ଖୋଳାଯାଇଛି, କିନ୍ତୁ ତା ଚାରିପଟେ କୌଣସି ବ୍ୟାରିକେଡ୍ ନାହିଁ। କପଡ଼ା ଗୁଡ଼ାଇ ବିପଜ୍ଜନକ ଭାବେ କାମ କରୁଛି ୱାଟକୋ। ବାଜିରେ ଲାଗିଛି ଲୋକଙ୍କ ଜୀବନ। ରାତି ପାହିଲେ ଏହି ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ୱାନ୍ ୱେ ରାସ୍ତାକୁ ବାଉଁଶ ବାନ୍ଧି ଦୁଇ ଭାଗ କରିଛି ୱାଟକୋ। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସୁଛନ୍ତି ଲୋକେ। ସ୍କୁଲ, କଲେଜ, ହସ୍ପିଟାଲ ଯିବାକୁ ଏହା ପ୍ରମୁଖ ରାସ୍ତା ହୋଇଥିବା ବେଳେ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। କେବଳ ଯାତ୍ରୀ ନୁହନ୍ତି, ରାସ୍ତା ବନ୍ଦ ପାଇଁ ବ୍ୟବସାୟୀ ବି ଘାଟାରେ।
ଅଧଘଣ୍ଟା ଅଫିସ ହୋଲ ହେଉଛି କାମ, ଅଫିସ କାମରେ ବି କରି ହେଉନି। ଆଉ ପିଲା ଛୁଆଙ୍କୁ ନେଇକରି ବି ସ୍କୁଲ କଲେଜ ଯିବାକୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ ତାପରେ କାମର ବି ଡେଡ଼୍ ଲାଇନ୍ ନାହିଁ, 8 ଦିନ କି 15 ଦିନ ଆରି ଭିତରେ ବି କାମ ସରିବାର ନାହିଁ। ବାଉଁଶ ପୋତା ହେଇଛି, ଚାଲିଲା, ମାସେ ହଉ, 6 ମାସ ହଉ, 2 ମାସ ହଉ, ତାର ଠିକ୍ ନାହିଁ।
ପର୍ଟିକୁଲାରଲି ପ୍ରମେୟ ଛକରୁ ଯେଉଁ ପୋଖରୀପୁଟକୁ ଯେଉଁ ରାସ୍ତାଟା କନେକ୍ଟ କରୁଛି, ଏହାଦ୍ୱାରା ମୁଁ ପାଖାପାଖି ଆମ ଯେଉଁ ଖବର ଅଛି, ପ୍ରାୟ 7-8 ଜଣ ତାଙ୍କ ଫ୍ଲାଇଟ୍ ବି ମିସ୍ କରିଗଲେଣି। ସେମାନେ ବିମାନ ବନ୍ଦର ଯାଇପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି। ଲୋକେ ନାହିଁ ନ ଅସୁବିଧା ହେଉଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ୱାଟକୋ ଏଗୁଡ଼ିକୁ ଜାଣିଶୁଣି କରୁଛି କିମ୍ବା ଯିଏ କାମ ଯେଉଁ କଣ୍ଟ୍ରାକ୍ଟର କାମ ନେଉଛି ସେ କାମ ଠିକ୍ଠାକ୍ କରିପାରୁନାହିଁ। ଯଦି ସେ କାମ ନ କରିପାରୁ, ଛାଡ଼ି ଦିଅନ୍ତୁ।
କେବଳ ଜାଗମରା ଗଣ୍ଡମୁଣ୍ଡା ନୁହେଁ, ରାଜଧାନୀ ସାରା ଅସରନ୍ତି ସ୍ୱେରେଜ ଯନ୍ତ୍ରଣା।
ତେଣୁ ୱାଟକୋର ସମସ୍ତ ପ୍ରକାର କାମ ଚାଲୁଛି। କେବଳ ଏଇ ଡେଲ୍ଟା ଛକରୁ ଫାୟାର ଛକ ନୁହଁ, ଅନେକ ଜାଗାରେ ମଧ୍ୟ ହୋଇଛି। ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରିକି ଝାରପଡ଼ାଠୁ ଆରମ୍ଭ କରି ବିଭିନ୍ନ ଜାଗାର ଗଳିକନ୍ଦି ଗୁଡ଼ିକରେ ମଧ୍ୟ ସ୍ୱେରେଜର ଲାଇନ୍ ଯାଉଛି। ଯେହେତୁ ସ୍ୱେରେଜ ଲାଇନ୍ ଯାଉଛି, ତାର ମଧ୍ୟ ଯେତିକି ଡେଡ଼ଲାଇନ୍ କାମ ରହିବାର ଅଛି, ତାର ଡେଟ୍ ରହିବାର ଅଛି, ସେତିକି କାମ ଭିତରେ ସରୁନାହିଁ, ଯାହାଫଳରେ ଅଧପନ୍ତିରେ କାମ ସାରି ପୁନର୍ବାର ଆଉ ଗୋଟେ କାମକୁ ଧରୁଛନ୍ତି।
ଡେଲ୍ଟା ଛକରୁ ଫାୟାର ଷ୍ଟେସନ ଛକରେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। 3 ମାସ ହେଲାଣି କାମ ଚାଲିଛି। ରାସ୍ତା ବନ୍ଦ ପାଇଁ ଗୋଟିଏ ରାସ୍ତାରେ ଯାଉଛନ୍ତି ଲୋକେ। ସିଟି ଓମେନ୍ସ କଲେଜରୁ ଆସୁଥିବା ଗାଡ଼ିଗୁଡ଼ିକ ଡାଇଭର୍ଟ କରି ଷ୍ଟୁଆର୍ଟ ସ୍କୁଲ ଦେଇ ଯିବାକୁ ପଡୁଛି। ଏପଟେ ଗୋଟିଏ ପଟେ ରାସ୍ତାରେ ବାଲି, ସିମେଣ୍ଟ, କଂକ୍ରିଟ ପଡ଼ି ରହିଛି। କାମ ସାରିବାର ଅବଧି ସରିଥିଲେ ବି ଜବରଦସ୍ତ ରାସ୍ତାକୁ କବ୍ଜା କରି କାମ କରୁଛି ୱାଟକୋ। ଆଉ ସ୍ୱେରେଜ ନାଁରେ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ।
ଅସୁବିଧା ତ ହେଉଛି, ଆପଣ ଦେଖିପାରୁଥିବେ। ଆଉ ରୋଡ଼ ତ ଜାମ୍ ଅଛି, ଲୋକ ଆସୁନାହାନ୍ତି, ବେପାର ହେଉନି, ଆଉ କ'ଣ କରାଯିବ? ତ ଆମେ ଶୁଣୁଛୁ କାମ ହେଉଛି, ଆମକୁ ନୋଟିସ୍ ହେଇଛି 15 ଦିନ ପାଇଁ, ଆଜି ହେଲାଣି 2 ମାସ ବସିଲେଣି, କାମ ତ ଦେଖୁଛନ୍ତି ଆଉ।
ଆପଣ ବିଶ୍ୱାସ କରିପାରିବେନି, ଏତେ ଅସୁବିଧା ହେଉଛି। ଏଇଟା ଖୋଳିଦେବା ଫଳରେ 2 ଦିନ ତଳେ ମୋର ବଡ଼ ଭାଇଙ୍କର ଏତେ ଡାଇରିଆ ଟାଇପ୍ର ଦେହଟା ଖରାପ ହେଲା। ଆମେ ହସ୍ପିଟାଲ ଯିବା ପାଇଁ ଚାହିଁଲୁ 7:30 ବେଳେ, କୌଣସି ଅଟୋବାଲା ରାଜି ହେଲେନି ତୁଳସୀ ବିହାରକୁ ଆସିବା ପାଇଁ। ଏଇ ଯେଉଁ ରାସ୍ତା ବ୍ଲକ୍ କରିଦିଆଯାଇଛି, ଖୋଳା ହେଇଯାଇଛି ଜୋରରେ, ବହୁତ ଜୋର ଯେଉଁ ଖୋଳି ଦିଆହେଇଛି, ଗୋଟେ ରାସ୍ତାକୁ ଦୁଇ ପଟ ଯିବା ଆସିବାଟା ହେଉଛି।
ସେପଟେ ରାଜ୍ୟ ବିଜେପି ୱାଟକୋର ଏଭଳି ମନମାନିକୁ ନିନ୍ଦା କରିଛି। ଏନେଇ ଗଣ୍ଡମୁଣ୍ଡା ଛକରୁ ପ୍ରମେୟ ଛକ ପର୍ଯ୍ୟନ୍ତ ରାସ୍ତାକୁ ପରିଦର୍ଶନ କରିଛନ୍ତି ରାଜ୍ୟ ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ସମେତ ବିଜେପି କର୍ମକର୍ତ୍ତା। ଶୀଘ୍ର ରାସ୍ତା କାମ ସାରିବାକୁ ତାଗିଦ କରିଛି ରାଜ୍ୟ ବିଜେପି।
ପ୍ରପରଲି ଇନଫର୍ମ କରିଥାନ୍ତେ ଏବଂ ଅଲ୍ଟରନେଟିଭ୍, ମୁଁ ସେ ଇଞ୍ଜିନିୟରଙ୍କ ସାଙ୍ଗେ କଥା ହେଉଥିଲି, ସେମାନେ କହିଲେ ଯେ ଆମେ ଗୋଟେ ଅଲ୍ଟରନେଟିଭ୍ ରୋଡ଼ ଦେବୁ। ମୋ କହିବା କଥା, ଅଲ୍ଟରନେଟିଭ୍ ରୋଡ଼ ତୁମେ ପଛପଟେ ତିଆରି ନ କରି ସାରି କାହିଁକି ଏପଟ ରାସ୍ତାକୁ ବନ୍ଦ କରେଇଲ? ଏବଂ ଯଦି ବନ୍ଦ କରେଇବାର ତୁମେ ଥିଲା, ଏଠି ଗୋଟେ ମାନେ ସମନ୍ୱୟ ରଖିବା କଥା ବିଭିନ୍ନ ଡିପାର୍ଟମେଣ୍ଟର, କାହାର କାହା ସାଙ୍ଗରେ ସମନ୍ୱୟ ରହୁନାହିଁ।
ରାସ୍ତା ଯେତେ ଖୋଳାତୋଡ଼ା ହେଲେ ବି ପୂର୍ତ୍ତ ସଚିବ ବେଫିକର। ସେହିପରି ୱାଟକୋ ଯେତେ ଅବହେଳା ବିଳମ୍ବ କଲେ ବି ନଗର ଉନ୍ନୟନ ବିଭାଗ ସଚିବ ଚୁପ୍। ଲୋକେ ପ୍ରଶ୍ନ କଲେଣି, ୱାଟକୋ କ'ଣ ସଭିଙ୍କ ଗେହ୍ଲା ପୁଅ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ପବିତ୍ରଙ୍କ ସହ ଅନିତା ଦାସ ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।